ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର କେତୋଟି ଖବର ଉପରେ ନଜର ପକାଇବା। ନମ୍ବର 1, ଚାଉଳ ବଦଳରେ ମିଳିଲା ମାଣ୍ଡିଆ। କାର୍ଡ଼ ପିଛା ଜଣଙ୍କୁ ମିଳୁଛି 60 କେଜି ମାଣ୍ଡିଆ। ଚାଉଳ ବଦଳରେ ମିଳୁଛି ମାଣ୍ଡିଆ। କାର୍ଡ଼ ପିଛା ଜଣଙ୍କୁ ମିଳୁଛି 60 କେଜି। ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ମୁଖ୍ୟ ଖାଦ୍ୟ। ବର୍ତ୍ତମାନ ଚାଉଳ ବଦଳରେ ମାଣ୍ଡିଆ ନୂତନ ସରକାରଙ୍କ ଦ୍ୱାରା ଯୋଗାଯାଉଥିବାରୁ ହିତାଧିକାରୀଙ୍କ ମନରେ ନାହିଁ ନଥିବା ଖୁସି। ଆଉ ଏହି ମାଣ୍ଡିଆ ନେବା ପାଇଁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଜୟପୁର ସହରର 12 ନମ୍ବର ୱାର୍ଡ଼ରେ ଏକ ଡିପୁରେ ଗହଳି ଦେଖିବାକୁ ମିଳିଛି। ନମ୍ବର 2, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। 4 ତାରିଖ ବେଳକୁ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏବେ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମ ଏବଂ ଓଡ଼ିଶା ଉପକୂଳ ନିକଟରେ ଆସନ୍ତା 4 ତାରିଖରେ, ଅର୍ଥାତ୍ ଆଜି, ଲଘୁଚାପର ରୂପ ନେବ। ହେଲେ ଏହା ଅଧିକ ଘନୀଭୂତ ଆଶଙ୍କା କମ୍ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ତେଣୁ ଓଡ଼ିଶା ଉପରେ କୌଣସି ବାତ୍ୟା ଭୟ ନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ମହା ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 4 ତାରିଖ ପରେ ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ନମ୍ବର 3, ଭାରତ ପାଇଁ ବଡ଼ ଘୋଷଣା କଲା ଗୁଗୁଲ। ଭାରତ ଗୁଗୁଲ ଫଣ୍ଡ ଇଣ୍ଡିଆ କାର୍ଯ୍ୟକ୍ରମ ଗୁରୁବାର ଆୟୋଜିତ ହୋଇଥିଲା। ଏହି ଅବସରରେ ଗୁଗୁଲ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଗୁଗୁଲ ଏବେ ଜେମିନି ଲାଇଭକୁ ହିନ୍ଦୀ ଭାଷାରେ ସପୋର୍ଟ କରିବ ବୋଲି ଘୋଷଣା କରାଯାଇଛି। ଏହା ପୂର୍ବରୁ ଜେମିନି ଲାଇଭ୍ ଇଂରାଜୀ ସହିତ ଆଠଟି ଭାଷାକୁ ସପୋର୍ଟ କରିଥିଲା। ନମ୍ବର 4, ଭୁବନେଶ୍ୱର, କଟକ ଓ ପୁରୀ ବାସିନ୍ଦାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦୀପାବଳିରୁ ନେଇ ନୂଆବର୍ଷ ମଧ୍ୟରେ ମିଳିବ ଏହି ଲାଭ। ଦୀପାବଳିରୁ ନୂଆବର୍ଷ, ଏହି ଦିନ ଭିତରେ ଆସିବ ଭଲ ଖବର। ଏଥିରେ ଖୁସି ହୋଇଯିବେ ଭୁବନେଶ୍ୱର, କଟକ ଓ ପୁରୀ ବାସିନ୍ଦା। ପର୍ଯ୍ୟଟକଙ୍କୁ ମିଳିବ ମଧ୍ୟ ଖୁସି ଖବର। ତାହା ହେଉଛି, ଓଡ଼ିଶା ସରକାର ନିଜସ୍ୱ ଆପ୍ ଲଞ୍ଚ କରିବେ। ଓଲା, ଉବର ଠାରୁ କମ୍ ଦରରେ ଯାତ୍ରୀ ଏଥିରେ ସେବା ପାଇବେ। ବିବାହ ହେଉ କି ପିକନିକ୍, ଆପ୍ରେ ଅନଲାଇନ୍ ବୁକିଂ କଲେ ମିଳିବ ବସ୍।